ପ୍ରକାଶ ପାଇଲା ନିଟ୍ 2023ର ପରୀକ୍ଷା ଫଳ। ଟପ୍ 50 ତାଲିକାରେ ଓଡ଼ିଶାର ୨ ଜଣ। ଅଷ୍ଟମ ରାଙ୍କରେ ଅଛନ୍ତି ସ୍ୱୟଂ ଶକ୍ତି ତ୍ରିପାଠୀ, 99.9% ମାର୍କ ରଖିଛନ୍ତି ସ୍ୱୟଂ ଶକ୍ତି ତ୍ରିପାଠୀ। 35ତମ ରାଙ୍କରେ ରହିଛନ୍ତି ଓଡ଼ିଶାର ସୂର୍ଯ୍ୟ ପ୍ରତାପ ମିଶ୍ର। ଟପ୍ 20 ମହିଳା କୃତି ପରୀକ୍ଷାର୍ଥୀଙ୍କ ମଧ୍ୟରେ ଜଣେ ଓଡ଼ିଆ 99.9% ସ୍କୋର ସହିତ ସ୍ଥାନ ପାଇଛନ୍ତି। ଅଭିପ୍ସା ଚୌଧୁରୀ ସର୍ବଭାରତୀୟ ସ୍ତରରେ 63ତମ ରାଙ୍କରେ ଅଛନ୍ତି। ନିଟ୍ ରେଜଲ୍ଟ ପ୍ରକାଶ ପାଇଛି, ସମ୍ପର୍କରେ ଅଧିକ ଅପଡେଟ୍ ଆମ ସିନିୟର ରିପୋର୍ଟର ଜଗଦୀଶ ଦେବା ପାଇଁ ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି। ଜଗଦୀଶ, ନିଟ୍ ରେଜଲ୍ଟ ପ୍ରକାଶ ପାଇଛି, ଅପଡେଟ୍ ଆପଣଙ୍କ ପାଖରେ କ'ଣ?
ଦେଖନ୍ତୁ ଭବାନୀ, ନିଟ୍ର ରେଜଲ୍ଟ ଆଜି ପ୍ରକାଶ ପାଇବ ବୋଲି ପୂର୍ବରୁ ଆକଳନ କରାଯାଇଥିଲା ଏବଂ ଟିକେ ଡିଲେ ହେଇଛି ଏବଂ କିଛି ସମୟ ପୂର୍ବରୁ, ପାଖାପାଖି ଅଧଘଣ୍ଟେ ପୂର୍ବରୁ ପ୍ରକାଶ ପାଇଲା ରେଜଲ୍ଟଟି। ଏବଂ ଯୋଉ ଛାତ୍ରଛାତ୍ରୀ ମାନେ ନିଟ୍ ଦେଇଛନ୍ତି, ସେମାନେ neet.nta.nic.in ଏଇ ୱେବସାଇଟ ମାଧ୍ୟମରେ ସେମାନଙ୍କର ର୍ୟାଙ୍କ କଣ ରହିଛି ତାହା ଜାଣିପାରିବେ। ଏବଂ ବଡ କଥା ହଉଛି ଯେ ଚଳିତ ବର୍ଷ ପାଖାପାଖି 20,38,596 ଜଣ ନିଟ୍ ଆଟେଣ୍ଡ କରିଥିଲେ, ନିଟ୍ ପରୀକ୍ଷା ଦେଇଥିଲେ ଏବଂ ସେମାନେ ମଧ୍ୟ ବିଭିନ୍ନ ପର୍ଯ୍ୟାୟକ୍ରମେ କରାଯାଇଥିଲା ଏବଂ ମେ ମାସରେ ପରୀକ୍ଷା ହୋଇଥିଲା, ମେ 7 ତାରିଖରେ ହୋଇଥିଲା ପରୀକ୍ଷା। ଛାତ୍ରଛାତ୍ରୀମାନେ ଯୋଉମାନେ ପରୀକ୍ଷା ଦେଇଥିଲେ, ତାଙ୍କ ଭିତରୁ ଯଦି ଦେଖିବା ତାହେଲେ ଓଡ଼ିଶା ପାଇଁ ଗୋଟେ ଭଲ ଖବର ଆସୁଛି। ଓଡ଼ିଶା ପିଲାଙ୍କ ସଂଖ୍ୟା ମଧ୍ୟ ଅଧିକା ରହୁଛି। ଯିଏ ରହିଛନ୍ତି ଓଡ଼ିଶାର ସ୍ୱୟଂ ଶକ୍ତି ତ୍ରିପାଠୀ, ଅଲ୍ ଇଣ୍ଡିଆ ର୍ୟାଙ୍କରେ 8 ନମ୍ବର ସ୍ଥାନରେ ରହିଛନ୍ତି 99.9 ପରସେଣ୍ଟାଇଲ ରଖି। ଏବଂ ସେଇଭଳି ଭାବରେ 35 ନମ୍ବର ସ୍ଥାନରେ ଯଦି ଦେଖିବା ତାହେଲେ ଅଛନ୍ତି ସୂର୍ଯ୍ୟ ପ୍ରତାପ ମିଶ୍ର, ସେ ମଧ୍ୟ 35 ନମ୍ବର ର୍ୟାଙ୍କରେ ଓଡ଼ିଶାରୁ ଅଛନ୍ତି ଅଲ୍ ଇଣ୍ଡିଆ ର୍ୟାଙ୍କରେ। ଏବଂ ଯଦି ଦେଖିବା ଓଡ଼ିଶା କଥା, ତାହେଲେ ଓଡ଼ିଶାରୁ ଷ୍ଟେଟ୍ ଟପର ହୋଇଛନ୍ତି ସ୍ୱୟଂ ଶକ୍ତି ତ୍ରିପାଠୀ ଏବଂ ଦ୍ୱିତୀୟ ସ୍ଥାନରେ 35 ନମ୍ବରରେ ଥିବା ସୂର୍ଯ୍ୟ ପ୍ରତାପ ମିଶ୍ର, ସେ ମଧ୍ୟ 99.99627 ପରସେଣ୍ଟାଇଲ ରଖି 35 ନମ୍ବର ସ୍ଥାନରେ ରହିଛନ୍ତି ଏବଂ ଓଡ଼ିଶା ପାଇଁ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। ଏବଂ ଯୋଉ ଛାତ୍ରଛାତ୍ରୀମାନେ ଏମବିବିଏସ୍, ବିଡିଏସ୍ ରେ ନାମ ଲେଖାଇବାକୁ ଚାହାନ୍ତି ବା ମେଡିକାଲ ପ୍ରଫେସନାଲ କୋର୍ସ, ମେଡିକାଲ କୋର୍ସରେ ନାମ ଲେଖାଇବାକୁ ଚାହିଁଥାନ୍ତି, ସେମାନେ ସାଧାରଣତଃ ନିଟ୍ ଦେଇଥାନ୍ତି ଏବଂ ନିଟ୍ ବର୍ଷକୁ ଥରେ ପରୀକ୍ଷା କରାଯାଉଛି କୋଭିଡ ପରବର୍ତ୍ତୀ ପର୍ଯ୍ୟାୟରେ। ତ ଛାତ୍ରଛାତ୍ରୀମାନେ ଅପେକ୍ଷା କରି ରହିଥିଲେ ଯେ ପାଖାପାଖି ମାସେ ପରେ ପ୍ରକାଶ ପାଉଛି ପରୀକ୍ଷା ଫଳ ଏବଂ ୟାକୁ ଆଧାର କରି, ଏଇ ର୍ୟାଙ୍କକୁ ଆଧାର କରି ସେମାନେ ନିଜ ପସନ୍ଦର ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଏମବିବିଏସ୍ ଆଡମିସନ କରିପାରିବେ, ବିଡିଏସ୍ ରେ ମଧ୍ୟ ଆଡମିସନ କରିପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ। ନିଟ୍ ରେଜଲ୍ଟ ପ୍ରକାଶ ପାଇଛି, ବିସ୍ତୃତ ତଥ୍ୟ ଆମ ସହଯୋଗୀ ସିନିୟର ରିପୋର୍ଟର ଜଗଦୀଶ ଦାସ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଜଗଦୀଶ।